ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ଷ୍ଟାଇଲର କୁକିଂ, ତା ବି ହେଉଛି ରାକ୍ଷୀ ସ୍ପେଶାଲ। ଆଉ ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସିଯାଇଛି, ରାକ୍ଷୀ ସ୍ପେଶାଲ କିଛି ମିଠା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ। କାଲି ସାଙ୍ଗମାନେ ଜାଣିଥିବେ ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ମୁଁ ଆଜି ଦଶପୁର ଦିଆ ମଣ୍ଡା ପିଠା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସାଙ୍ଗମାନେ, ମଣ୍ଡା ପିଠା ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି। ଆଉ ଗୋଟେ ଗିନା ଚାଉଳକୁ ଏବେ ପାଣିରେ ଭଲ ଭାବେ ଧୋଇ ନେବି ଆଉ ଆକୁ ପରିଷ୍କାର କରିକି ଧୋଇ ନେବା ଦୁଇ ତିନି ଥର କରିକି। ଘର ଚାଉଳରେ ମୁଁ ଏଇ ପିଠାଟି ବନେଇବି, ଆମ ଘରରେ ଥିବା ଚାଉଳ। ଆଉ ସାଙ୍ଗମାନେ, ଏଇ ଚାଉଳକୁ ନେଇକି ଏବେ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ନେବି। ଆଉ ଏଇଠି ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ପାଣି କାଢ଼ିଦେବି। ଆଉ ଏଥର ପୁଣି ଆଉ ଗୋଟେ ସାଧା ପାଣି, ଭଲ ପରିଷ୍କାର ପାଣି ଦେଇକି ତାକୁ ଭେଦେଇକି ରଖିବି। ଆଉ ଭିଜିଗଲା ପରେ ଏଇଟାକୁ 2-3 ଘଣ୍ଟା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, 2-3 ଘଣ୍ଟା ହେଇଗଲାଣି, ଚାଉଳ ବି ମୋର ଭିଜିଗଲାଣି। ଚାଲନ୍ତୁ ଏବେ ତାହେଲେ ତାକୁ ବାଟିକି ଆଣିବା। ଆଉ ବାଟିକି ଆଣିବା ପୂର୍ବରୁ ଚାଲନ୍ତୁ ଆକୁ ଆଗେ ଛାଣିଦେବା, କାହିଁକିନା ଆମେ ଗୋଟେ ଗିନା ଚାଉଳ ନେଇଛନ୍ତି, ସେଇ ଅନୁସାରେ ପାଣି ନେବା। ଏଥିରେ ପାଣି ରହିଗଲେ ଅସୁବିଧା ହେବ, ଆମେ ଭାଗ ମାପ ଠିକ୍ରେ ପାଇବାନି। ମୁଁ ଏଠି ଚାଉଳଟାକୁ ଛାଣି ନେଇଛି ଗୋଟେ ଜାଗାକୁ। ଆଉ ଛାଣି ନେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ ନେଇକି ଅଳ୍ପ ଅଳ୍ପ କରିକି ବାଟିବି। ଆଉ ଏଇଠି ମୁଁ ଚାଉଳ ନେଇଯାଇଛି। ଆଉ ସାଙ୍ଗମାନେ, ଯେଉଁ ଗିନାରେ ମୁଁ ପାଣି ନେଇଥିଲି, ସେଇ ଗିନା ଚାଉଳ ନେଇଥିଲି, ସେଇ ଗିନାରେ ପାଣି ନେବି। ଏବେ ଅଧ ଗିନା ପାଣି ନେଲି। ଦେଖନ୍ତୁ, ଗୋଟେ ଗିନା ଚାଉଳରେ 3 ଗିନା ପାଣି ଲାଗିବ, ସେଥିପାଇଁ ମୁଁ ଟିକେ ଅଧ ଗିନା ନେବି। ଅଧ ଗିନା ନେଇକି ଆଗେ ବାଟି ନେବି। ଦେଖନ୍ତୁ, ଏଇଠି ଚିକଣ କରିକି ମୁଁ ଚାଉଳକୁ ବାଟି ନେଇଯାଇଛି, ପୁରା ପ୍ଲେନ୍ ଚିକଣ କରିକି ବାଟି ନେଇଯିବେ। ଆଉ ଏଇଠି ମୁଁ ବାଟିକି ରେଡ଼ି କରିଦେଇଛି। ଆଉ ଚାଲନ୍ତୁ ଯିବା ଏଥର। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଜିନିଷ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ନେଇଛି ନଡ଼ିଆ କୋରା, ଆଉ ଏଇଠି ଗୁଡ଼ ଆଉ ଅଦା ଖଣ୍ଡେ ଛେଚିକି ନେଇଛି। ଆଉ ଏଇଠି ତ ଦେଖିପାରୁଥିବେ, ମୁଁ ନେଇଛି, ଏଇଠି ନେଇଛି ଆମର ଗୁଜୁରାତି, ଆଉ ଏଇଠି ନେଇଛି ଡାଲଚିନି ଖଣ୍ଡେ। ଆଉ ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଖାଇବା କର୍ପୂର ଆଉ ଗୋଲମରିଚ। ଏଇସବୁ ଜିନିଷକୁ ନେଇକି ସାଙ୍ଗମାନେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଆଉ ପିଠା ବନେଇବା ଆରମ୍ଭ କରିବା। ଆଉ ଚାଲନ୍ତୁ ତାହେଲେ। ଏଇଠି ସାଙ୍ଗମାନେ, କଡ଼େଇ ବସିଗଲା ମୋର। ଆଉ ଏବେ ଚାଲନ୍ତୁ ନଡ଼ିଆର ପୁର ପ୍ରସ୍ତୁତ କରିବା। ଆଉ ମୁଁ ଏଇଠି ଦେଇଦେଉଛି ଗୁଡ଼। ଏଇଠି ମୋର ଗୁଡ଼ ଦେଇଦେବି। ଏଠି ସାଙ୍ଗମାନେ, ଗୁଡ଼କୁ ମେଲ୍ଟ କରିବା ପାଇଁ ଖାଲି ଅଳ୍ପ ଟିକେ ପାଣି ଦେବା। ଏଇଠି ଦେଖିପାରୁଥିବେ, ପାଣି ଟିକେ ଦେଇଦେବା ଆଉ ଗୁଡ଼ଟାକୁ ମେଲ୍ଟ କରିଦେବା। ଏଇଠି ସାଙ୍ଗମାନେ, ନଡ଼ିଆ ପୁର କରିବା ପାଇଁ ନଡ଼ିଆ ଦେଇଦେବା। ଆଉ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଟିକେ ଅଦା ଟିକେ ଦେଇଦେବା। ଆଉ ଏଇଠି ଯେଉଁ ମସଲା ଛେଚିକି ରଖିଥିଲି, ସେ ମସଲାକୁ ଦେଇଦେବା। ଦେଇକି ସାଙ୍ଗମାନେ ପୁର ପ୍ରସ୍ତୁତ କରିବା, କାହିଁକିନା ଏବେ ସୁଦଶା ବ୍ରତ ଗୁରୁବାର, ଆଉ ଜାଣିଥିବେ କେତେ ସୁନ୍ଦର ପର୍ବଟିଏ। ଆଉ ଆମର ସୁଦଶା ବ୍ରତ ଗୁରୁବାର ପାଇଁ ବହୁତ ବ୍ୟସ୍ତତା ଭିତରେ ଆଉ କେମିତି ଆମେ ବନାଉଛନ୍ତି ମଣ୍ଡା ପିଠା ଆଉ ପୁରଦିଆ, ଦଶ ପୁରଦିଆ ମଣ୍ଡା ପିଠା ଦେଖିପାରୁଥିବେ। ଆଉ ଏଇଠି ମୋର ପୁରଟି ପ୍ରସ୍ତୁତ ହେବ ଏବେ। ଏଇଠି ଦେଖନ୍ତୁ, ପୁର ବି ପ୍ରସ୍ତୁତ ହେଇଗଲା। ଆଉ ଏବେ କି ସୁନ୍ଦର ବାସ୍ନା ବି ହେଉଛି। ଆଉ ପୁରଟା ମୋର ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଏବେ ପୁରକୁ ବାହାର କରିଦେବା ଆଉ ଜନ୍ତୁଣିଟା ପ୍ରସ୍ତୁତ କରିବା। ସାଙ୍ଗମାନେ, ଚାଉଳ ବାଟିଲା ବେଳେ ମୁଁ ଅଧ ଗିନା ପାଣି ଦେଇ ଦେଇଥିଲି, ଯେହେତୁ ଗିନାଇ ଚାଉଳ ନେଇଥିଲି, ଅଧ ଗିନା ପାଣି ଦେଇ ଦେଇଥିଲି। ଆଉ ଏଇଠି ଆଉ ଦେଢ଼ ଗିନା ପାଣି ଦେବା। ଏଇଠି ମୁଁ ଗୋଟେ ଗିନା ଦେଲି, ଆଉ ଅଧ ଗିନା ଏଇଠି ଦେଇଦେଉଛି। ପୁରା ମୁଁ 2 ଗିନା ପାଣି ଗୋଟେ ଗିନା ଚାଉଳରେ ଦେଲି। ଏଇଠି ସାଙ୍ଗମାନେ ଦେଖନ୍ତୁ, ପାଣି ବି ମୋର ଫୁଟିଲାଣି। ଆଉ ଏଇ ପାଣିରେ ମୁଁ ଟିକେ ଦେଇଦେବି ଘିଅ। ଆଉ ଟିକେ ଏବେ ସାଙ୍ଗମାନେ ଘିଅ ଟିକେ ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଘିଅ ଟିକେ ପକାଇଦେଲେ ଭଲ ବାସ୍ନା ହେବା ସଙ୍ଗେ ସଙ୍ଗେ ଜନ୍ତୁଣିଟା ଜଲ୍ଦି ବାହାରିଯିବ। ଏଇଠି ସାଙ୍ଗମାନେ ପାଣି ଫୁଟିଲାଣି। ଆଉ ମୁଁ ଜନ୍ତୁଣିକି ଅଳ୍ପ ଅଳ୍ପ କରିକି ଦେବି ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବା। ଜନ୍ତୁଣି ଦେବା ସଙ୍ଗେ ସଙ୍ଗେ ଆମେ ୟାକୁ ଗୋଳେଇ ଚାଲିବା, ତାହେଲେ ଜଲ୍ଦି ଭଲସେ ହେଇଯିବ। ଏଇଠି ଦେଖିପାରୁଥିବେ, ମୁଁ ଜନ୍ତୁଣି ଦେବା ସଙ୍ଗେ ସଙ୍ଗେ ଏମିତି ଗୋଳେଇବି, ଗୋଳେଇଲେ ଜଲ୍ଦି ହେଇଯିବ ସାଙ୍ଗମାନେ ଦେଖନ୍ତୁ।
ଆଉ ୟାକୁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଇଦେବା ଜନ୍ତୁଣିରେ, କାହିଁକିନା ଏଟାକୁ ଧିମି ଆଞ୍ଚରେ କରିବା। ଆଉ ଏଇଠି ମୁଁ ଟିକେ ଲୁଣ ଦେଇଦେଲି। ଆଉ ଲୁଣ ଦେଇକି ୟାକୁ ଏବେ ଭଲ ଭାବେ ଚାଲନ୍ତୁ ଜନ୍ତିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଘିଅ ଦିଆହେଇଛି, ମୋର ଜନ୍ତୁଣିଟା କଡ଼େଇରେ ବେଶୀ ଲାଗିବନି ଆଉ ଭଲସେ ହେଇଯିବ, ଦେଖିପାରୁଥିବେ। ଆଉ ଏବେ ଜନ୍ତୁଣିଟିକୁ ଭଲ ଭାବେ ଏବେ ଜନ୍ତି ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଜନ୍ତୁଣି ମୁଁ ପ୍ରସ୍ତୁତ କରିକି ନେଇ ଆସିଛି। ଚାଲନ୍ତୁ ଆକୁ ଏବେ ଆମେ ଭଲ ଭାବେ ଚକଟିବା। ଏବେ ମୁଁ ଟିକେ ହାତରେ ଘିଅ ନେଇଯାଇଛି, ଆଉ ଘିଅ ନେଇକି ଆକୁ ଚାଲନ୍ତୁ ଭଲ ଭାବେ ଚକଟି ନେବା। କଦଳୀ ପତ୍ରରେ ରଖିକି ଆକୁ ଆମେ ଭଲ ଭାବେ ଚକଟି ଦେବା। ଆଉ ଏଇଠି କଦଳୀ ପତ୍ରରେ ବି ଟିକେ ଘିଅ ଲଗେଇଦେବା, ଭଲ ଭାବେ ଲାଗିବ ନା ଆଉ। ଆଉ ଜନ୍ତୁଣିଟା ମୋର ଭଲ ଭାବେ ଚକଟି ହେଇଯିବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଜନ୍ତୁଣିଟି ମୋର କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବେ ଚକଟି ଦେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜନ୍ତୁଣି ବିଲକୁଲ ବି ହାତରେ ଲାଗୁନାହିଁ। ଆଉ ଏମିତି ହେଲେ ହିଁ ଆପଣମାନେ ବନେଇବେ, ଭଲ ସୁନ୍ଦର ପିଠା ହେବ ଆଉ ନରମ ପିଠା ହେବ। ତାହେଲେ ଚାଲନ୍ତୁ ଏବେ ଏ ଜନ୍ତୁଣିକି ନେଇକି ପିଠା ବନେଇବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁର ବି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଚାଲନ୍ତୁ ପିଠା ଗଢ଼ିବା। ଏଇଠି ସାଙ୍ଗମାନେ ଗୋଟେ କଟୋରୀ ଟାଇପ୍ର ଏବେ ବନେଇଦେଲି, ଦେଖନ୍ତୁ। ଆଉ ଏଇଥିରେ ଏବେ ଦେବା ପୁର। ଏଇଠି ମୁଁ ପୁର କରି ରଖିଥିଲି ଯେଉଁ, ଏବେ ଚାଲନ୍ତୁ ପୁରଟାକୁ ଭରିବା। ପୁର ଭରା ହେଇଗଲା ମୋର। ଆଉ ଆକୁ ଚାଲନ୍ତୁ ସାଙ୍ଗମାନେ ପିଠାଟାକୁ ବନେଇବା। ଏବେ ଆଉ ଗୋଟିଏ ପିଠା ବି ବନେଇ ନେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପିଠା ବି ମୋର ପ୍ରସ୍ତୁତ ହେଇଗଲା। ଆଉ ଏବେ ସବୁଗୁଡ଼ିଏ ପିଠାକୁ ବନେଇ ନେବା। ଏବେ ଦୁଇଟି ହେଇଗଲା ମୋର, ଆଉ ସବୁଗୁଡ଼ିଏ ପିଠାକୁ ମୁଁ ଏବେ ଭଲସେ ବନେଇ ନେବି। ସାଙ୍ଗମାନେ ଦେଖନ୍ତୁ, ମୋର ଏତିକି ମଣ୍ଡା ପିଠା ହେଲା। ଆଉ ଚାଲନ୍ତୁ ତାହେଲେ ଆକୁ ଏବେ ସିଝେଇବାକୁ ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଗୋଲ ଗୋଲ ଆଉ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଏବେ ସିଝେଇବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ପାଣି ବସେଇକି ଏଇଠି ବସେଇ ଦେଇଛି। ଆଉ ଗୋଟେ ଜାଲି, ଏଇ ଜାଲିରେ ହିଁ ଆଜି ପିଠା ସିଝେଇବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ା ପିଠାକୁ ଏଥିରେ ଦେଇଦେବା। ଏଥିରେ ସବୁଗୁଡ଼ା ପିଠାକୁ ଏଇ ଜାଲିରେ ଦେଇକି ବସେଇବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବୁ ଜାଲିରେ ଏ ପିଠାକୁ ଦେଇଦେଲି। ଆଉ ଦେଇକି ଏଇଟାକୁ ଏବେ ଭଲ ଭାବେ ଢାଙ୍କିଦେବା। କିଛି ଟାଇମ୍ ପାଇଁ ଢାଙ୍କିକି ରଖିଦେବା ଆଉ ଆମ ପିଠା ସିଝିବାକୁ ଛାଡ଼ିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ପିଠା ପୁରା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ପିଠା ସବୁ ବନେଇଦେଲି। ଆଉ ଦଶ ପୁର ଦିଆ ସୁଦଶା ବ୍ରତ ସ୍ପେଶାଲ ମଣ୍ଡା ପିଠା ମୋର ହେଇଗଲା ରେଡ଼ି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଆପଣ।